ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ଫେରିଲେ ମା କୋଟ୍ରାକ୍ଷୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ଗାଁର ଗ୍ରାମ ଦେବତୀ ମା କୋଟ୍ରାକ୍ଷୀ ଗତ 2021 ମସିହା ଜାନୁଆରୀ 21ରେ ମୂର୍ତ୍ତି ଚୋରି ହେବା ପରେ ଦିଲ୍ଲୀର ଏୟାରପୋର୍ଟରେ କଷ୍ଟମ ବିଭାଗ ଦ୍ୱାରା ଜବତ ହୋଇଥିଲା। ଚିହ୍ନଟ ପରେ ମୂର୍ତ୍ତି ଫେରାଇ ଆଣିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ଡିଏସ୍ପି ପ୍ରମୋଦ ମଲ୍ଲିକ ଓ ଗାଁରୁ ଯାଇଥିବା ପ୍ରତିନିଧି ଦଳକୁ ହସ୍ତାନ୍ତର କରାଯିବା ପରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ପରିସରକୁ ଅଣାଯାଇ ସେଠାରେ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରାରେ ଦର୍ପଣ ଗ୍ରାମକୁ ନିଆଯାଇଛି। ଏହି ଶୋଭାଯାତ୍ରାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସ୍ଥାନୀୟ ମହିଳା ଲୋକପ୍ରତିନିଧି, ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ିଛି।
କଣ କହିଲେ?
ରଞ୍ଜନ କୁମାର ଦାସ, ସରପଞ୍ଚ, ଦର୍ପଣ ଗ୍ରାମ ପଞ୍ଚାୟତ।
ଗୋଟେ ମୂର୍ତ୍ତି ଆପଣ ସେଠି ଯାଇଥିଲେ, କେମିତି କଣ ସେଠୁ ଆଣିଲେ, କଣ ପ୍ରୋସେସ ଟିକେ କହିବେ?
ସେଠି ଆମର ମାଙ୍କ ମୂର୍ତ୍ତି ଉଦ୍ଧାର ହେବା ଖବର ଆମକୁ ଆସିଲା ମାନେ ଆମେ ବଡ଼ଚଣା ପୁଲିସ ସହାୟତାରେ, ଯାଜପୁର ପୁଲିସ ସହାୟତାରେ ଆମେ ଦିଲ୍ଲୀ ଗସ୍ତ କରିଥିଲୁ। ଆମର ଟିମ୍ ଥିଲା। ସେଠାରେ ପହଞ୍ଚିଲା ପରେ ଆମର କଷ୍ଟମ ଡିପାର୍ଟମେଣ୍ଟର ମୂର୍ତ୍ତି ଥିଲା ଏଇ ସେଇ ଯାହାକୁ ହ୍ୟାଣ୍ଡ ଓଭର ରଖିଥିଲୁ। ସେମାନେ ଆମକୁ ଏନଓସି ଦେଇ ମାନ୍ୟବର ମନ୍ତ୍ରୀ ସବୁ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଥିଲେ ଏବଂ ଆମ ସ୍ଥାନୀୟ ଲୋକ ଥିଲେ, ତାଙ୍କ ମାଧ୍ୟମରେ ଆମେ ପାଇଥିଲୁ। ଏଠି ମଧ୍ୟ ଆମ ରାଜ୍ୟ ତରଫରୁ ବିଧାୟକ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆମେ ମାଙ୍କୁ ପାଇପାରିଛୁ। ଗାଁରେ ମଧ୍ୟ ସେ ଖବର ପ୍ରଚାର ହେଲା ପରେ ଆମ ଗାଁ ପଞ୍ଚାୟତ ଅଞ୍ଚଳ ତରଫରୁ ଖୁସି ସମାଜ ଯାଉଛି। ଆଉ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯେଉଁ ଭାବରେ ପ୍ରଚାର ପ୍ରସାର କଲେ, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ।
ମୋ ନାଁ ହିମାଂଶୁ ଶେଖର ପଣ୍ଡା। ବୁଲର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଜି ଆସିକିରି ପହଞ୍ଚିଲା ମାଆଙ୍କ ମୂର୍ତ୍ତି। ଦୀର୍ଘ 2.5 ବର୍ଷର ପ୍ରତୀକ୍ଷା ପରେ, 2.5 ବର୍ଷର ପ୍ରତୀକ୍ଷା ପରେ ଯେତେବେଳେ ଆସିଛି, ଆଜି ସମସ୍ତେ ଆମ ଅଞ୍ଚଳ ଉତ୍ସବ ମୁଖର। ସମସ୍ତେ ଘର ଦୁଆର ମୁହଁରେ ଝୋଟି ପକାଇ ମାଆଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ମା ଯାଇକି ପହଞ୍ଚିବେ। ଯାହା ହଉ, ଏବେ ମା ନେଲେ, ଆମ ଲୋକମାନେ ଥାନାରୁ ଆଇଆଇସିଙ୍କ ପାଖରୁ ନେଲେ ଏବଂ ବିଧାୟକ ମଧ୍ୟ ଆସିଥିଲେ। ସମସ୍ତଙ୍କ ପାଖରୁ ମୂର୍ତ୍ତିକି ନେଇକିରି ଗଲେ, ମାଆଙ୍କୁ ନେଇକିରି ଗଲେ ଗାଁକୁ। ଗାଁରେ ବର୍ତ୍ତମାନ ଚାରିଆଡ଼େ ବୁଲିବେ, ନଗର ପରିକ୍ରମା କରିବେ, କରିସାରି ସମସ୍ତଙ୍କୁ କେମିତି ଅଛନ୍ତି ତା ଦେଖିବେ। 2.5 ବର୍ଷ ପରେ ମୋ ପିଲାମାନେ କେମିତି ଅଛନ୍ତି ତାକୁ ଦେଖି ପୁଣି ତାଙ୍କ ଆସ୍ଥାନକୁ କାଲି ଯିବେ। ବହୁତ ଆଘାତ ଦେଇଥିଲା। ମାନେ ଆମେ ଯେଉଁଦିନ ମୂର୍ତ୍ତି ଗଲା, ବୋଧେ 5 ଦିନ ଖଣ୍ଡେ ଆମେ ଖିଆପିଆ କେହି କରିନଥିଲୁ। ଆମ ରୋଷେଇବାସ ସବୁ ବନ୍ଦ ହେଇଯାଇଥିଲା। ଯାହା ହଉ, ବର୍ତ୍ତମାନ କି ଉତ୍ସବ, ଆଜି ବି ସେଇ ଦିନ ହେବ। ଆଜି ଲୋକ ଖାଲି ଅନେଇବା ପାଇଁ ରୋଷେଇବାସ ବନ୍ଦ କରିଦେବେ।
ବିଶ୍ୱାସ ଥିଲା ମା
ଜାଗାକୁ ଯାଇଛୁ, କେତେ ସାଧୁ ସନ୍ଥ ଗୁଣିଆ ସମସ୍ତଙ୍କୁ ଭେଟିଛୁ। ସମସ୍ତେ କହିଛନ୍ତି, ପାଖରେ କହିଛୁ ଯେ ଆମ ମାଆଙ୍କୁ ଫେରେଇ ଦିଅ।
ଆନ୍ଦୋଳନ ବି କରିଛୁ।
ସମସ୍ତେ କହିଛନ୍ତି ମା ଫେରିବେ।
ଗୋଟେ ପଚାର ଗୋଟେ ରହିବ, ମାଙ୍କର ଆଜି ଯୋଉ ଯାଉଛି ଦଶଟା, କେମିତି କଣ ଭବ୍ୟ ସଂକୀର୍ତ୍ତନ, ବାଜା ବାଣ କହିଲେ ସେଟା। ବାଜା ବାଣ।
ବୁଲିବ, ଝୋଟି ପଡ଼ିବ, କହିସାରିଲେ।
ବାଜା ବାଣ କଥା କହିଲେ ସେଟା, ବାଜା ବାଣ ଟିକେ କହିବେ, ସଂକୀର୍ତ୍ତନ କଥା ଟିକେ। ହଁ।
ଥାନାରୁ ବାଜା ବାଣ ଲଗେଇକିରି ସମସ୍ତେ ପୁରା ଆନନ୍ଦ ଉତ୍ସାହରେ ଅନ୍ୟୁନ 10,000 ଲୋକ ଆସି ମା
2021 ଜାନୁଆରୀରେ ହେଇଥିଲା। 2022 ଜାନୁଆରୀରେ ଯେତେବେଳେ ମା କୋଟ୍ରାକ୍ଷୀକୁ ଦୁର୍ବୃତ୍ତମାନେ ଗୋଟେ ଏକ୍ସପୋର୍ଟ କରିଥିଲେ, ଯୋଉ କାର୍ଗୋ ହଂକଂକୁ ଏକ୍ସପୋର୍ଟ କରିବା ପାଇଁ ଯାଉଥିଲେ, ସେଇ ସମୟରେ ଦିଲ୍ଲୀ ଯୋଉ କଷ୍ଟମ ଦ୍ୱାରା ଯୋଉଟା ଧରା ପଡ଼ିଥିଲା ଏବଂ କଷ୍ଟମ ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ଦେଇଥିଲେ।
ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏହାକୁ ପରୀକ୍ଷା ନିରୀକ୍ଷା କରିକି ଜାଣିଲେ ଯେ ଇଏ ବହୁତ ପୁରୁଣା ମୂର୍ତ୍ତି, ପ୍ରାୟ ନାଇନ୍ଥ ସେଞ୍ଚୁରୀର ମୂର୍ତ୍ତି ଏବଂ ମୂର୍ତ୍ତିର ବହୁତ ମୂଲ୍ୟବାନ, ଯାହାକି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରା ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆକଳନ କରାଯାଇଛି। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପାଖରେ ଅନେକ ତଥ୍ୟ ଥିଲା ଏବଂ ଓଡ଼ିଶାର କିଛି ପୁସ୍ତକ ଥିଲା। ସେମାନେ ଏହାକୁ ଦେଖି ଜାଣିପାରିଲେ ଯେ ଇଏ ହେଉଛି ଦର୍ପଣଗଡ଼ର ମା କୋଟ୍ରାକ୍ଷୀ ଦେବୀ। ତେଣୁ ତାଙ୍କ ଦ୍ୱାରା ଆମେ ଖବର ପାଇଲୁ। ଖବର ପାଇଲା ପରେ ସେଥିରେ ଯୋଉ କଷ୍ଟମର ଯୋଉ ବିଭିନ୍ନ ପ୍ରୋସେସ ଥିଲା, ସେ ପ୍ରୋସେସ ତାର ସରିଲା। ସରିଲା ପରେ ଆମେ ପ୍ରାୟ 8 ଦିନ ହେଲା ଆସିଲୁ ଏବଂ ସମସ୍ତ ପ୍ରୋସେସ ସରିବା ପରେ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଜରିଆରେ ହସ୍ତାନ୍ତର କଲେ। ସେଥିରେ ମଧ୍ୟ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କର ବହୁତ ଅବଦାନ ବି ରହିଛି ଏବଂ ସେ ଖୁସି ପ୍ରକାଶ ସମସ୍ତଙ୍କର ଇଚ୍ଛା ଯେ ମା ଏବଂ ନିଜ ବାସସ୍ଥାନରେ ବସି ସେଇ ଜିନିଷଟି ବର୍ତ୍ତମାନ ସେମାନେ କରିଛନ୍ତି। ଏହାଦ୍ୱାରା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ମଧ୍ୟ ଆମକୁ କିଛି ଡାଇରେକ୍ସନ ଇମ୍ପୋଜ କରିଛନ୍ତି, ଯେହେତୁ ଇଏ ବହୁତ ପୁରୁଣା ଆଣ୍ଟିକ୍ୱିଟି ଅଛି, ସେଥିପାଇଁ ଏହାକୁ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆମେ ଭୁବନେଶ୍ୱରରେ ଥିବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ ମଧ୍ୟ ରେଜିଷ୍ଟ୍ରେସନ କରାଇବୁ ଏବଂ ମାଙ୍କର ମଧ୍ୟ ସେଫ୍ଟି ସିକ୍ୟୁରିଟି ରଖାଯିବ। ବର୍ତ୍ତମାନ ଆମେ ଲୋକାଲ ଯୋଉ ଗାଁର ଯେଉଁମାନେ ସମସ୍ତେ ମନ୍ଦିରର କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କୁ ଆମର ଅନୁରୋଧ ରହିବ, ସେମାନେ ତାଙ୍କ ତରଫରୁ କିଛି ସିସିଟିଭି ଏବଂ ଆଲାରାମ ଗାଜେଟ୍ ଗୁଡ଼ିକ ଯୋଉ ଅଛି, ସେଫ୍ଟି ଗାଜେଟ୍ ଗୁଡ଼ିକ ସେମାନେ ଯେ ରିସିଭର ଥିଲା, ସେ ରିସିଭର ଫେରାର ଅଛି, ସେ ଧରା ପଡ଼ିନାହିଁ ଏବଂ ସେ ରିସିଭର ଧରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।